ଆମେ ଆଜି ଗୋଟେ ସରପ୍ରାଇଜ ଲାଇଭରେ ବର୍ତ୍ତମାନ ଆସିଛୁ ଆଉ ସମସ୍ତଙ୍କୁ ହ୍ୟାପି ହୋଲି ଜଣେଇବା ପାଇଁ ଆମ ଦି ଜଣଙ୍କ ତରଫରୁ।
ସମସ୍ତଙ୍କୁ ହ୍ୟାପି ହୋଲି।
ହାଏ ସମସ୍ତଙ୍କୁ ଯୋଉମାନେ ବର୍ତ୍ତମାନ ଆମକୁ ଲାଇଭ ଦେଖୁଛନ୍ତି। କେମିତି ଦେଖାଯାଉଛୁ ଆମେ? ଆଚ୍ଛା, ଚିହ୍ନି ପାରୁଛନ୍ତି ତ ଆମକୁ?
ଆମେ ଆମ ପେଜରେ ଅଛୁ ତ ସେଥିପାଇଁ ଚିହ୍ନି ପାରୁଥିବେ, ନହେଲେ ଭାବୁଥିବେ କିଏ ଆସିଗଲେ ହଠାତ୍ ମୋବାଇଲ ଅନ୍ କରୁ କରୁ।
ହଁ, କେହି ଭାବିନଥିବେ ଯେ ଆମେ ଏମିତି ରୂପରେ ଲାଇଭ ଆସିବୁ କେବେ ବୋଲି।
ଆଚ୍ଛା, କେହି କଣ ଭାବିବେ? ମୁଁ ଭାବିଥିଲି କି ନାଇଁ, ମାନେ ତମେ ବି ଭାବିଥିଲ କି?
ନାଇଁ, ଅର୍ଚିତାଙ୍କୁ ଲାଗୁଥିଲା ଯେ ଜୀବନରେ ହୋଲି କେବଳ ମାନେ ଘର ଭିତରେ ଟିକେ ଅବିର ଲଗାନ୍ତି। ଆଜି ମୁଁ ତାଙ୍କୁ କହିଲି ଯେ ହଁ, ଆମେ ସେମିତି ଟିକେ ଅବିର ଲଗେଇବା, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହୋଲିର ମଜାଟା କଣ ଅର୍ଚିତା ଜାଣିଲେ, ଠିକ ନା ନାଇଁ?
ଆକ୍ଚୁଆଲି ବହୁତ ଛୋଟବେଳେ ବୋଧେ କେବେ ହୋଲି ଖେଳିଥିଲି ଲାଷ୍ଟ ମୋର ମନେ ନାହିଁ। ସବୁବେଳେ ଜଷ୍ଟ ଟିକେ ଟିକେ ଏମିତି ଅବିର ଲଗାଇକି ଖାଲି ଟିକେ ହାପି ହୋଲି ୱିଶ୍ ଆମେ କରେ। ଦି ଜଣ ବହୁତ ଜଲ୍ଦି ଆମେ ଏକାଠି ହଉଛୁ ସେଥିପାଇଁ।
ଆଚ୍ଛା, ତାହେଲେ ଆଜି ଗୋଟେ ଆମ ନେକ୍ସଟ ଫିଲ୍ମ ବିଷୟରେ ଗୋଟେ ଜିନିଷ କହିଦେବି,
ଓକେ।
ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ସେଟା ବହୁତ ବହୁତ କଣ କେହି ବି ଜାଣିନାହାନ୍ତି। କୋଭିଡ ପାଇଁ ତ ଆମର ଗୋଟେ ଫିଲ୍ମ ରିଲିଜ ହବାକୁ ଥିଲା, ଅଟକି ଯାଇଛି। ଯୋଉ ଫିଲ୍ମର ନାଁ ହଉଛି ଯେତେ ଗୋରି ସେତେ ଷ୍ଟୋରି। ସେ ଫିଲ୍ମଟି